ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି। ମୃତକଙ୍କ ନାଁରେ ରାସନ ଖାଇଲେ ଏବେ ଗଣିବାକୁ ପଡ଼ିବ ଦେଢ଼ ଗୁଣା ଜରିମାନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଡ଼ା ଆଭିମୁଖ୍ୟ ପରେ କିଭଳି ବଦଳିବ ବଣ୍ଟନ ବ୍ୟବସ୍ଥାର ଚେହେରା, ଜାଣନ୍ତୁ ଆଜି 11ଟି ବଡ଼ ଘୋଷଣା ବିଷୟ। ନମସ୍କାର ଓଡ଼ିଶା। ଓଡ଼ିଶାର ବିକାଶ ଏବଂ ସାଧାରଣ ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଆଜି ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକରେ ମୋଟ 11ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ସରକାରୀ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ମୋହନ ଚରଣ ମାଝୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଯଦି କେହି ମୃତ ବ୍ୟକ୍ତିଙ୍କ ନାଁରେ ଜାଲିଆତି କରି ରାସନ ସାମଗ୍ରୀ ଉଠାନ୍ତି, ତେବେ ସେମାନଙ୍କ ଠାରୁ ସେହି ସାମଗ୍ରୀର ଦେଢ଼ ଗୁଣା ଅଧିକ ମୂଲ୍ୟ ଜରିମାନା ଆଦାୟ କରାଯିବ। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗରିବ କଲ୍ୟାଣକୁ ପ୍ରାଥମିକତା ଦେଇ ମୋହନ ଚରଣ ମାଝୀ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ପରିସରକୁ ବୃଦ୍ଧି କରିଛନ୍ତି। ଏଣିକି ବାର୍ଷିକ 15,000 ଟଙ୍କା ଆୟ କରୁଥିବା ଗ୍ରାମାଞ୍ଚଳର ପରିବାର ଏବଂ 20,000 ଟଙ୍କା ଆୟ କରୁଥିବା ସହରାଞ୍ଚଳ ପରିବାର ଏହି ଯୋଜନାରେ ଲାଭ ପାଇପାରିବେ। ରାଜ୍ୟର ଚାଷୀ ଏବଂ ସାଧାରଣ ଜନତାଙ୍କ ଜଳ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୋହନ ଚରଣ ମାଝୀ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ ପାଇଁ 390 କୋଟି ଟଙ୍କାର ଟେଣ୍ଡରକୁ ଅନୁମୋଦନ କରିଛନ୍ତି। ଏଥିସହିତ ଜଳ ଜୀବନ ମିଶନ ମାଧ୍ୟମରେ ପ୍ରତିଟି ଘରକୁ ପାନୀୟ ଜଳ ପହଞ୍ଚାଇବା କାମକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଅଗ୍ରିମ ଅର୍ଥ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନିଆଯାଇଥିବା ଏହି ସମସ୍ତ ନିଷ୍ପତ୍ତି ଓଡ଼ିଶାର ପ୍ରଗତି ପଥକୁ ଆହୁରି ପ୍ରଶସ୍ତ କରିବ। ନମସ୍କାର, ଜୟ ଜଗନ୍ନାଥ।